ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା କଥା ଯଦି କହିବା, ତେବେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 8216 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,79,752ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 4684 ଜଣ କ୍ୱାରେଣ୍ଟିନ୍ରେ ରହୁଥିବା ବେଳେ 3532 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଅନୁଗୁଳରୁ 394 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 302, ବରଗଡ଼ରୁ 375, ଭଦ୍ରକରୁ 63, ବଲାଙ୍ଗୀରରୁ 305, ବୌଦ୍ଧରୁ 98, କଟକରୁ 447, ଦେଓଗଡ଼ରୁ 98, ଢେଙ୍କାନାଳରୁ 140, ଗଜପତିରୁ 121, ଗଞ୍ଜାମରୁ 69, ଜଗତସିଂହପୁରରୁ 106, ଯାଜପୁରରୁ 347, ଝାରସୁଗୁଡ଼ାରୁ 316, କଳାହାଣ୍ଡିରୁ 238, କନ୍ଧମାଳରୁ ସେହିଭଳି 77 ଜଣ, କେନ୍ଦ୍ରାପଡ଼ାରୁ 87, କେଉଁଝରରୁ 129, ଖୋର୍ଦ୍ଧାରୁ 1271, କୋରାପୁଟରୁ 133, ମାଲକାନଗିରିରୁ 32, ମୟୂରଭଞ୍ଜରୁ 190, ନବରଙ୍ଗପୁରରୁ ସେହିଭଳି 319, ନୟାଗଡ଼ରୁ 250, ନୂଆପଡ଼ାରୁ 261, ପୁରୀରୁ 402, ରାୟଗଡ଼ାରୁ 232, ସମ୍ବଲପୁରରୁ 385, ସୋନପୁରରୁ ସେହିଭଳି 248, ସୁନ୍ଦରଗଡ଼ରୁ 636 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 4,79,752 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 73,548ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 8216 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 15 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2088କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଖୋର୍ଦ୍ଧାରୁ 5 ଜଣ, ରାୟଗଡ଼ାରୁ 3 ଜଣ, ସୁନ୍ଦରଗଡ଼ ଓ କଳାହାଣ୍ଡିରୁ 2 ଜଣ ଲେଖାଏଁ, କଟକ, ପୁରୀ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।